ତ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ କ୍ରେଜି ମଙ୍ଗୁ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ନୂଆ ଫ୍ରେଶ୍ ହରର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏମିତି କିଛି ପାରାନର୍ମାଲ ଗେମ୍ ଉପରେ କଥା ହେବାକୁ ଯାଉଛେ। ଖେଳ ତ ଆମେ ସମସ୍ତେ ଖେଳିଛେ, ପିଲାବେଳେ ହଉ, ବଡ଼ ବେଳେ ହଉ, କିନ୍ତୁ ଏମିତି କିଛି ଗେମ୍ ଏ ଦୁନିଆରେ ଏକ୍ଜିଷ୍ଟ କରେ ଯେଉଁଟାକି ଅନ୍ୟ ଏକ ଦୁନିଆ ସହ ଆମ ଦୁନିଆକୁ କନେକ୍ଟ କରିଥାଏ ଆଉ ଅନ୍ୟ ଏକ ଦୁନିଆର ଯେତିକି ବି ଏଣ୍ଟିଟିଜ୍ ଅଛନ୍ତି ତାଙ୍କ ସହ ଆମ ଦୁନିଆକୁ କନେକ୍ଟ କରିଥାଏ। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ବଢ଼ିବା ଆମ ଭିଡ଼ିଓ ଆଡ଼କୁ। ବଟ୍ ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବାକୁ ଭୁଲିବେ ନାହିଁ। କମେଣ୍ଟ କରି ଜଣାଇବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା। ତେବେ ଆପଣମାନେ କମନଲି ଦୁଇଟି ଗେମ୍ ବିଷୟରେ ଜାଣିଥିବେ, ଯେଉଁଟାକି ମୋଷ୍ଟ ପପୁଲାର। ଆମେ ସେଇ ଦୁଇଟି ଗେମ୍ ବିଷୟରେ କଥା ହେବା ନାହିଁ, ଆହୁରି କିଛିଟା ଏକ୍ସଟ୍ରା ଅର୍ଡ଼ିନାରୀ ଗେମ୍ ବିଷୟରେ କଥା ହେବା। ୟାର ମୁଁ ତିନିଟି ପାର୍ଟରେ ଆଣିବି ଭିଡ଼ିଓ। ଏଇଟା ହେଉଛି ପାର୍ଟ 1। ପାର୍ଟ 2 ଆଉ 3 ଜଲ୍ଦି ଆସିବ। ମୁଁ ଯେଉଁ ଦୁଇଟି ଗେମ୍, କମନଲି ଗେମ୍ କଥା କହୁଥିଲି, ଗୋଟେ ହେଲା ବ୍ଲଡି ମ୍ୟାରି, ଯେଉଁଟାକି ସମସ୍ତେ ଜାଣିଥିବେ ଯେ ରାତି 3ଟାରେ ହାତରେ ଗୋଟେ କ୍ୟାଣ୍ଡେଲ୍ ଧରି ଯଦି ଗୋଟେ ମିରର ଆଗରେ ଠିଆ ହୋଇ ଆମେ "Bloody Mary, Bloody Mary, Bloody Mary" ତିନିଥର କହିବା, ତାହେଲେ ଆମ ସାମ୍ନାରେ, ମାନେ ମିରରରେ ଏକ ଘୋଷ୍ଟଲି ଫିଗର ଆପିୟର ହୁଏ ଆଉ ଲୋକମାନଙ୍କୁ ଡରାଏ। ଏଇଟା ଆମେ ଶୁଣିଥିବା। ଆଉ ଗୋଟେ ଗେମ୍ ଅଛି, ଯେଉଁଟାକି ହେଲା ଚାର୍ଲି ଚାର୍ଲି, ଯେଉଁଟାକି ଦୁଇଟି ପେନସିଲକୁ ୟୁଜ୍ କରି ଖେଳାଯାଏ। ଯଦି ତା ବିଷୟରେ ଆପଣମାନେ ଜାଣିଛନ୍ତି, ଭଲ କଥା। ଯଦି ଜାଣିନାହାନ୍ତି, ତାହେଲେ ଇଣ୍ଟରନେଟ୍ରେ ସର୍ଚ୍ଚ କରିବେ, ମିଳିଯିବ। କିନ୍ତୁ ଆମେ ଆଜି କଥା ହେବାକୁ ଯାଉଛେ ଏମିତି କିଛି ଅନୋଖା ଗେମ୍, ଯାହାଫଳରେ କି ଆମେ ଅଲଗା ଦୁନିଆ ସହିତ କନେକ୍ଟ ହେଇପାରିବା ଆଉ ସ୍ପିରିଟ୍ ମାନଙ୍କ ସହିତ କନେକ୍ଟ ହେଇପାରିବା। ଆଜିର ଆମର ଯେଉଁ ପ୍ରଥମ ଗେମ୍ ଅଛି, ତାର ନାଁ ହେଉଛି ଏଲିଭେଟର ଗେମ୍। ଏଇ ଗେମ୍ ବିଷୟରେ ଜାଣିବା ପୂର୍ବରୁ, ଯେତିକି ବି ପାରାନର୍ମାଲ ଗେମ୍ସ ଅଛି ତା ବିଷୟରେ ଜାଣିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, କେବେ ବି ଏସବୁ ଜିନିଷକୁ ଟ୍ରାଏ କରନ୍ତୁ ନାହିଁ। କାରଣ ଓଡ଼ିଆରେ ଗୋଟେ କଥା ଅଛି, ବିଛା ମନ୍ତ୍ର ନ ଜାଣି ସାପ ଲାଙ୍ଗୁଡ଼ରେ ହାତ ମାରିବା କଥା ନୁହେଁ। ତେଣୁକରି ମୁଁ ଆଗୁଆ ଡିସକ୍ଲେମର ଦେଇଦେଉଛି ଯେ ଏଥିରେ ଆମେ ଯେଉଁ ସବୁ ବିଷୟରେ କଥା ହେବାକୁ ଯାଉଛେ, ସେସବୁ ଜିନିଷକୁ କେବେ ବି ରିଏଲ୍ ଲାଇଫ୍ରେ ଟ୍ରାଏ କରନ୍ତୁ ନାହିଁ। ଏଇଟା ରିସ୍କି ହେଇପାରେ। ତେବେ ଚାଲନ୍ତୁ ଜାଣିବା ଏଲିଭେଟର ଗେମ୍ କ'ଣ। ଏଲିଭେଟର ମାନେ ତ ଜାଣିଥିବେ, ଯାହାକୁ କି ଆମେ ଲିଫ୍ଟ ମଧ୍ୟ କହିଥାଉ। ତ ସେଇ ଲିଫ୍ଟ କେବଳ ଆମକୁ ଗୋଟେ ଫ୍ଲୋରରୁ ଆଉ ଗୋଟେ ଫ୍ଲୋରକୁ ପହଞ୍ଚେଇ ନଥାଏ, ତାହା ଏକ ପୋର୍ଟାଲ ଭାବରେ ମଧ୍ୟ କାମ କରେ। କ'ଣ ପୋର୍ଟାଲ? ଯେ ଆମ ଦୁନିଆକୁ ଅନ୍ୟ ଏକ ଦୁନିଆ ସହ କନେକ୍ଟ କରିବାର ଯେଉଁ ରାସ୍ତା, ଯାହାକୁ କି ପୋର୍ଟାଲ କହନ୍ତି, କାମ କରିଥାଏ। ସେଇଟା କେମିତି କରେ? ଏଇ ଗେମ୍ ମାଧ୍ୟମରେ। ଏଇ ଗେମ୍ ଖେଳିବାକୁ ହେଲେ ପ୍ରଥମେ ଆମକୁ ଏକ 10 ମହଲା ବିଲ୍ଡିଂ, ଆଟଲିଷ୍ଟ 10, ମାନେ 10ଟା ଫ୍ଲୋର୍ ଥିବ, ସେଇ ଟାଇପ୍ର ବିଲ୍ଡିଂ ଆମକୁ ଦରକାର। ମାନେ ସେଇ ବିଲ୍ଡିଂରେ ଯେଉଁ ଲିଫ୍ଟ ଅଛି, ସେଇ ଲିଫ୍ଟକୁ ଆମେ ଚୁଜ୍ କରିପାରିବା ଏଇ ଗେମ୍ ଖେଳିବା ପାଇଁ। ୱାନ୍ସ ତମେ ସେ ଲିଫ୍ଟ ଭିତରକୁ ପଶି ସାରିଲା ପରେ କିଛିଟା ସିକ୍ୱେନ୍ସ ଅଛି। ଯଦି ସେଇ ସିକ୍ୱେନ୍ସ ମାଧ୍ୟମରେ ଆମେ ଫ୍ଲୋରକୁ ଯିବା, ଫର୍ ଏକ୍ଜାମ୍ପଲ୍ ଯେମିତି 248 କିମ୍ବା 246, ଗୋଟେ ଏକ୍ଜାମ୍ପଲ୍ ପାଇଁ ଦେଲି, ଯଦି ସେଇ ସିକ୍ୱେନ୍ସ ମାଧ୍ୟମରେ ଆମେ ଫ୍ଲୋର୍ ଟୁ ଫ୍ଲୋର୍ ସ୍କିପ୍ କରି ଯିବା, ତାହେଲେ ଆମେ ଅନ୍ୟ ଏକ ଦୁନିଆରେ ଯାଇ ପହଞ୍ଚିଯିବା। ଏମିତି ଏ ଗେମ୍ର ନିୟମ କୁହେ। ମାନେ ଏଇ ଗେମ୍ର ଯେଉଁ ରିଚୁଆଲ୍ ଯାହାକୁ ବି କହିପାରିବେ, ଏଇଟା ତାର ନିୟମ ଆଉ ତାର ରୁଲ୍। ଯଦି ଏଇ ଗେମ୍ ଖେଳିବା ମଧ୍ୟରେ ଆପଣମାନେ ଲିଫ୍ଟ ଭିତରେ ଅନକନସିୟସ୍ ହେଇଯାଉଛନ୍ତି, ମାନେ ବେହୋସ ହେଇଯାଉଛନ୍ତି କିମ୍ବା ଡିଷ୍ଟ୍ରାକ୍ଟ ହେଇଯାଉଛନ୍ତି, ତାହେଲେ ଆପଣମାନେ ଡାଇରେକ୍ଟ ଯାଇ ପହଞ୍ଚିବେ ନିଜ ଘରେ। କିନ୍ତୁ ସେ ଘର ଆପଣଙ୍କର ସେଭଳି ନଥିବ ଯେଉଁଟାକି ଆପଣମାନେ ପୂର୍ବରୁ ଦେଖିଥିଲେ। ଆପଣମାନେ ଆପଣଙ୍କ ନିଜ ଘରେ ତ ପହଞ୍ଚିବେ, କିନ୍ତୁ ସେ ଘର ସେଇ ଦୁନିଆରେ ନଥିବ ଯେଉଁ ଦୁନିଆକୁ କି ଆପଣ ପୂର୍ବରୁ ଜାଣିଥିଲେ। ଏଇ ଗେମ୍ ଖେଳିବା ମଧ୍ୟରେ ଲୋକମାନେ କୁହନ୍ତି, ଯେଉଁମାନେ ଏଇ ଗେମ୍କୁ ସକ୍ସେସଫୁଲି ଖେଳିଛନ୍ତି, ଯେ ଯେତେବେଳେ ଆମେ ଫିଫ୍ଥ ଫ୍ଲୋରରେ ଯାଇ ପହଞ୍ଚିବା, ସେଇ ଫିଫ୍ଥ ଫ୍ଲୋରରେ ଆମ ସହିତ ଅନ୍ୟ ଏକ ଲେଡି ଏଣ୍ଟର କରିବ। ଆଉ ସେ ଲେଡି ସହିତ କେବେ ବି ଆଇ କଣ୍ଟାକ୍ଟ କରିବା କଥା ନୁହେଁ କିମ୍ବା ସେ ଲେଡି ସହିତ କୌଣସି କଥା ହେବାର ଆମକୁ ଦରକାର ନାହିଁ। କାରଣ ଯଦି ଆମେ ତା ସହିତ ଆଇ କଣ୍ଟାକ୍ଟ କଲେ କିମ୍ବା ତା ସହିତ କିଛି କନଭରସେସନ୍ କଲେ, ସେ ଆମକୁ ଆବଡକ୍ଟ କରିପାରେ କିମ୍ବା ଆମକୁ ପୋଜେସ୍ କରିପାରେ। କାରଣ ସେ କୌଣସି ମହିଳା ହୋଇନଥାଏ, ସେ ହୋଇଥାଏ ଏକ ସ୍ପିରିଟ୍। ଏଇ ଖେଳ ଖେଳି ସାରିଲା ପରେ ଯେତେବେଳେ ଆପଣ ନିଜ ୱାର୍ଲଡକୁ ଫେରିବାକୁ ଚାହିଁବେ, ଆପଣଙ୍କୁ ସେମ୍ ଲିଫ୍ଟର ଆବଶ୍ୟକ ପଡ଼ିବ ଯେଉଁ ଲିଫ୍ଟ ଦେଇ ଆପଣ ଅନ୍ୟ ୱାର୍ଲଡକୁ ଯାଇଥିବେ। ଆଉ ସେଇ ଲିଫ୍ଟ ଖୋଜିବା ଏତେ ସହଜ ନୁହେଁ। ତାହା ଏକ କାଠିକର ପାଠ, ତାହା ଏକ ବଡ଼ ଚ୍ୟାଲେଞ୍ଜ। କାହିଁକି ନା ଆମ ୱାର୍ଲଡ ଆଉ ଆମେ ଯେଉଁ ୱାର୍ଲଡକୁ ଭିଜିଟ୍ କରିବାକୁ ଯାଉଛେ, ମାନେ spirit world, they are mirror image, ମାନେ ସେମ୍, ଦେଖିବାକୁ ସେମ୍ ହେଲେ ଲଜିକାଲି ସେମାନେ ସେମ୍ ହୋଇନଥାନ୍ତି। ତେଣୁକରି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, କେବେ ବି ଏ ଗେମ୍ ବିଷୟରେ ବେଶୀ ରିସର୍ଚ୍ଚ କରନ୍ତୁ ନାହିଁ, ଏ ଗେମ୍କୁ ଖେଳିବାକୁ କେବେ ଚେଷ୍ଟା କରନ୍ତୁ ନାହିଁ। କାରଣ କିଏ ଜାଣିଛି ଯେ ଆପଣ ଏ ଗେମ୍ ଖେଳୁ ଖେଳୁ କେବେ ଏ ଦୁନିଆରୁ ହଜିଯିବେ। ତେବେ ଚାଲନ୍ତୁ ଜାଣିବା ଆମର ଦ୍ୱିତୀୟ ପାରାନର୍ମାଲ ଗେମ୍ ତା ବିଷୟରେ, ଆଉ ତାର ନାଁ ହେଲା ଦ ଥ୍ରୀ କିଙ୍ଗସ୍ ଗେମ୍। ତ ଦ ଥ୍ରୀ କିଙ୍ଗସ୍ ଗେମ୍ ଏମିତି ଏକ ପାରାନର୍ମାଲ ଗେମ୍, ଯେଉଁଟାକି ଏକ ସିମ୍ପଲ ଡାର୍କ ରୁମ୍କୁ ଏକ ଥ୍ରୋନ୍ ରୁମ୍ରେ ପରିଣତ କରେ। Throne room in the sense ଗୋଟେ ଦରବାରରେ ଯେମିତି କିଙ୍ଗ ମାନେ ବସନ୍ତି, ରାଜାମାନଙ୍କର ଯେମିତି ସିଂହାସନ ପଡ଼ିଥାଏ, ସେଇ ରୁମ୍ରେ ପରିବର୍ତ୍ତନ କରିଦେଇଥାଏ। ସେଇ ଗେମ୍ ଖେଳିବାକୁ ହେଲେ ଆମକୁ କ'ଣ କ'ଣ ଜିନିଷର ଆବଶ୍ୟକତା, ତାହା ହେଲା ତିନୋଟି ଚେୟାର, ଦୁଇଟି ମିରର, ଗୋଟେ ମହମବତୀ, ଗୋଟେ ଫ୍ୟାନ୍, ଗୋଟେ ୱାଟର ବକେଟ୍, ଗୋଟେ ମଗ ଆଉ ଏକ ଫୋନ୍। ଏଇ ଗେମ୍ ଯେଉଁମାନେ ଖେଳିଛନ୍ତି, ତାଙ୍କ କହିବା ଅନୁସାରେ ଯଦି ଆପଣ ଏକ ଫୋନ୍ଟିକୁ ଏଇ ଗେମ୍ ଖେଳିବା ସମୟରେ ଫୋନ୍ଟି ଚାର୍ଜ ବସେଇଥିବେ, ଫ୍ୟାନ୍ଟିକୁ ଅନ୍ କରିଥିବେ ଆଉ ସବୁ ଝରକା କବାଟକୁ ବନ୍ଦ କରିଥିବେ, ଯଦି ସେଇ ଫୋନ୍ ମଝିରେ ଚାର୍ଜ ହେଲା ନାହିଁ କିମ୍ବା ପଙ୍ଖା ବୁଲୁ ବୁଲୁ ରହିଗଲା ଏବଂ ଯଦି ଡୋର୍, ଯେଉଁ ଝରକା ହେଉ କିମ୍ବା ଡୋର୍ ହେଉ, ଯଦି ଓପନ୍ ହେଇଗଲା କିମ୍ବା ଓପନ୍ ହେଇ ଆଉ ଥରେ କ୍ଲୋଜ୍ ହେଇଗଲା, ତାହେଲେ ତେବେ ଆମେ ଜାଣିବାକୁ ପାଇବା ଯେ ଆମେ ଏଇ ଗେମ୍ରେ ସଫଳତା ହାସଲ କରିସାରିଛେ। ତ ଏ ଗେମ୍ ରୁଲ୍ ଅନୁସାରେ ଆମେ ତିନୋଟି ଚେୟାରକୁ ସାମ୍ନାସାମ୍ନି କରି ପକେଇଥାଉ ଆଉ ଯିଏ ଏଇ ଗେମ୍ଟିକୁ ଖେଳିବାକୁ ଚାହୁଁଛନ୍ତି, ସେ ମଝି ଚେୟାରରେ ବସନ୍ତି ଆଉ ଦୁଇଟି ମିରର ତାଙ୍କ ସାଇଡ଼ରେ ଥୁଆ ହେଇଥାଏ। ପ୍ଲେୟାର ସିଏ ସବୁବେଳେ ସାମ୍ନାକୁ ଅନେଇ ବସିଥାନ୍ତି ଆଉ ଅନ୍ୟ ଦୁଇଟି କିଙ୍ଗକୁ ସେ ଗେମ୍ରେ ଇନଭାଇଟ୍ କରାଯାଇଥାଏ। ଆଉ ସେଇ ଦୁଇଟି କିଙ୍ଗ କେବେ ବି ମଣିଷ ହୋଇନଥାନ୍ତି, ମାନେ ସେମାନେ ହେଉଛନ୍ତି ଏକ ସ୍ପିରିଟ୍, ପାରାନର୍ମାଲ ଏଣ୍ଟିଟିଜ୍। ପ୍ଲେୟାରକୁ ଧ୍ୟାନ ରଖି କେବେ ବି ମିରରକୁ ଅନେଇବାର ନଥାଏ ଆଉ ଯଦି ବି ସେ ମିରରକୁ ଅନେଇ ଦେଲା, ତାହେଲେ ସେ ଗେମ୍ ମଝିରୁ ଖଣ୍ଡିତ ହୋଇଯିବ ଏବଂ ଖଣ୍ଡିତ ହୋଇଗଲା ପରେ ଯେଉଁ ଦୁଇଟି କିଙ୍ଗ ଇନଭାଇଟ୍ କରାଯାଇଥିବ, ସେଇ ଦୁଇଟି କିଙ୍ଗ ଏ ପ୍ଲେୟାରକୁ ତାଙ୍କ ସହିତ ନେଇଯିବେ। ଏଇ ଗେମ୍ର ଆଉ ଗୋଟେ ମୂଳ ରୁଲ୍ ହେଲା ଯେ ଏଇ ଗେମ୍କୁ ଠିକ୍ 4ଟା 34 AMରେ ହିଁ ବନ୍ଦ କରିବାକୁ ପଡ଼ିବ। ଯଦି ଏ ଗେମ୍ 4ଟା 34ରୁ 35 ହେଇଗଲା କିମ୍ବା ୟା ପୂର୍ବରୁ ବନ୍ଦ ହେଲା, ତାହେଲେ ମଧ୍ୟ ଏ ଗେମ୍ ଖଣ୍ଡିତ ହୋଇଯିବ ଏବଂ ଯେଉଁ ପ୍ଲେୟାର ଏକୁ ଖେଳୁଥିବେ, ତାଙ୍କ ପ୍ରତି ତାହା ବିପଦ ହୋଇପାରେ। ମେ ବି ଯେଉଁ ଦୁଇ ଜଣ ସ୍ପିରିଟ୍କୁ ଇନଭାଇଟ୍ କରାଯାଇଥିବ, ସେ ତାକୁ ପଜେସ୍ କରିପାରନ୍ତି କିମ୍ବା ତାକୁ ଲାଇଫ୍ ଟାଇମ୍ ପାଇଁ କିଛି ନା କିଛି ଗୋଟେ ବିପଦରେ ପକାଇ ପାରନ୍ତି। ତେଣୁ ମୁଁ ଆଗରୁ ମଧ୍ୟ କହିଛି, ଏବେ ବି ମଧ୍ୟ କହୁଛି ଯେ କେବେ ବି ଏସବୁ ଡେଞ୍ଜରିୟସ୍ ଗେମ୍କୁ ଖେଳନ୍ତୁ ନାହିଁ, କେବଳ ୟା ବିଷୟରେ ଜାଣନ୍ତୁ। ଆଉ ମୁଁ ବି ମଧ୍ୟ ଏଇ ଗେମ୍ର ବେଶୀ ଡିଟେଲ୍ସ ଆପଣମାନଙ୍କ ସାମ୍ନାରେ ରଖୁନାହିଁ ଫର୍ ୟୋର୍ ସେଫ୍ଟି ମେଜର୍ସ। ଆଉ ଆପଣଙ୍କୁ ଆଉ ଥରେ ଡିସକ୍ଲେମର ଦେଉଛି, କେବେ ବି ଏ ଗେମ୍ ବିଷୟରେ ଅଧିକ ରିସର୍ଚ୍ଚ କରନ୍ତୁ ନାହିଁ। ତେବେ ଚାଲନ୍ତୁ ଜାଣିବା ଆଜିର ତୃତୀୟ ଗେମ୍ ଆଉ ଲାଷ୍ଟ ଗେମ୍ ଏଇ ଏପିସୋଡ଼ 1ର। ତାର ନାଁ ହେଲା ଡାରୁମା ସାନ୍। ଡାରୁମା ସାନ୍ ହେଉଛି ଏକ ଜାପାନିଜ୍ ରିଚୁଆଲ, ଏକ ଜାପାନିଜ୍ ଗେମ୍, ମାନେ ଏହାର ଉତ୍ପତ୍ତି ହୋଇଥିଲା ଜାପାନରୁ। ଏଇ ଗେମ୍ର ରୁଲ୍ ଅନୁସାରେ ଯେକୌଣସି ବି ବ୍ୟକ୍ତି ଏ ଗେମ୍କୁ ଖେଳୁଛନ୍ତି, ସେ ଏକ ବାଥଟବ୍ ଭିତରେ ରାତିରେ ବସିବେ, ପାଣିଟିକୁ ଅନ୍ କରିଦେବେ ଆଉ ତାଙ୍କ ଚୁଟିକୁ ଧୋଇବାକୁ ଲାଗିବେ। ଚୁଟିକୁ ଧୋଇ ସାରିଲା ପରେ କିଛିଟା ମନ୍ତ୍ର ଚାଣ୍ଟ କରିବେ, ଯେଉଁଥିରେ କି ମେ ବି ସେ ମନ୍ତ୍ର ତ ମୁଁ ଭଲରେ ଡିଟେଲ୍ସରେ କହୁନାହିଁ, ବଟ୍ ଏମିତି ମନ୍ତ୍ର ଚାଣ୍ଟ କରିବେ ଯାହାଫଳରେ କି ଡାରୁମା ସାନ୍ ନାମକ ଏକ ସ୍ପିରିଟ୍, ଯାହାକୁ କି ସମନ କରାଯାଏ, ଯାହାକୁ କି ଆବାହନ କରାଯାଏ, ଡାରୁମା ସାନ୍ ଆସିବ, ତାଙ୍କ ସହିତ ବାଥଟବ୍ରେ ବସିବ। ଆକ୍ଚୁଆଲି ଏଇ ଗେମ୍ର ଷ୍ଟାର୍ଟିଂ ହେଉଛି ଯେଉଁଦିନ ପ୍ଲେୟାର ଖେଳୁଥାନ୍ତି ତା ପରବର୍ତ୍ତୀ ଦିନରେ, କାରଣ ଡାରୁମା ସାନ୍ର ସ୍ପିରିଟ୍ ସେଇ ପ୍ଲେୟାରକୁ ଦିନ ସାରା ତା ସହିତ ବୁଲେ ଆଉ ତାକୁ ଫଲୋ କରେ। ଆଉ ପ୍ଲେୟାରର କାମ ହେଲା ଯେ ଡାରୁମା ସାନ୍ ଠାରୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ବଞ୍ଚିବା। ଯେତେବେଳେ ପ୍ଲେୟାରକୁ ଲାଗିବ ଯେ ଡାରୁମା ସାନ୍ ତାର ଅତି ନିକଟତର ହେଇଗଲାଣି, ତାକୁ ଫିଲ୍ ହେବ, ତେବେ ତାକୁ ଗୋଟେ ଶବ୍ଦ କହିବାକୁ ପଡ଼ିବ, ଯେଉଁଟାକି ହେଉଛି ଟୋମେର। ଟୋମେର ମାନେ ହେଉଛି ଷ୍ଟପ୍, ମାନେ ତୁମେ ରହିଯାଅ। ଯଦି ସେ ପ୍ଲେୟାର ଟୋମେର କହିଲା, ତାହେଲେ ଡାରୁମା ସାନ୍ ସ୍ଲୋ ହେଇଯିବ ଆଉ ସେଇ ଜାଗାରେ କିଛି ସମୟ ପାଇଁ ରହିଯିବ। ପ୍ଲେୟାରକୁ ସମୟ ମିଳିଯିବ ସେଠୁ ଦୌଡ଼ି ଚାଲିଯିବା ପାଇଁ। ତ ଏଇ ଗେମ୍ ସାରିବାକୁ ହେଲେ ସେହି ଦିନର ମଧ୍ୟରାତ୍ରିରେ ପ୍ଲେୟାରକୁ ପୁଣି ଥରେ ଯାଇ ବାଥଟବରେ ବସିବାକୁ ପଡ଼ିବ ଆଉ ସେ ତାର ରାଇଟ୍ ସାଇଡ଼କୁ ଅନେଇ ଏକ ଶବ୍ଦ କହିବ, ଯେଉଁଟାକି ହେଲା କିଟା, ମାନେ "I cut you off", ମାନେ ମୁଁ ତୁମକୁ ସେଇଠି ଷ୍ଟପ୍ କରୁଛି, ଏ ଗେମ୍ଟିକୁ ଶେଷ କରିବାକୁ ଚାହୁଁଛି। ଆଉ ତାର ହାତକୁ ଏପରି କରିବ ଯେମିତିକି ଏକ ଛୁରୀରେ କିଛି ଗୋଟେ କାଟିଲା ଟାଇପ୍ର, ଯାହାଫଳରେ କି ଏଇ ଗେମ୍ଟି ସେଇ ଜାଗାରେ ହିଁ କଟ୍ ହେଇଯିବ, ମାନେ ସେଇ ଜାଗାରେ ହିଁ ଷ୍ଟପ୍ ହେଇଯିବ। ବିଘ୍ନ ଘଟିଲା, କୌଣସି ପ୍ରକାର ଖଣ୍ଡିତ ହେଲା ଏ ଗେମ୍, ତେବେ ଡାରୁମାସାନ ସବୁଦିନ ପାଇଁ ସେଇ ପ୍ଲେୟାର ସହିତ ଆସୋସିଏଟ୍ ହେଇ ରହିଯାଏ। ସେ ପ୍ଲେୟାର ପଛରେ ସବୁଦିନ ପାଇଁ ପଡ଼ିଯାଏ। ଯଦି ବି ତାକୁ ଫିଜିକାଲି କିଛି ହାର୍ମ ନ ପହଞ୍ଚେଇ ପାରୁ, ତା ଡ୍ରିମ୍ରେ ତାକୁ ସବୁବେଳେ ସେ ହଣ୍ଟ କରେ। ତେଣୁକରି ମୁଁ ଆଉ ଥରେ କହି ରଖୁଛି, ଆମେ ଯେତିକି ବି ଗେମ୍ ବିଷୟରେ ଜାଣୁଛେ, ପାରାନର୍ମାଲ ଗେମ୍ ବିଷୟରେ, କେବେ ବି ଆପଣମାନେ ତାକୁ ଟ୍ରାଏ କରନ୍ତୁ ନାହିଁ ରିଏଲ୍ ଲାଇଫ୍ରେ, ଏହା ଡେଞ୍ଜରିୟସ୍ ହେଇପାରେ। ତେବେ ଇଏ ଥିଲା ଆଜିର ଭିଡ଼ିଓ ଆଉ ପାର୍ଟ 1 କିଛିଟା ପାରାନର୍ମାଲ ଗେମ୍ ଉପରେ ଆମେ କଥା ହେଲେ। ୟାର ପାର୍ଟ 2 ଆଉ 3 ଜଲ୍ଦି ଆସିବ, ଆପଣମାନେ ଟିକେ ୱେଟ୍ କରନ୍ତୁ। ତେବେ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, କ'ଣ କରିବେ ଜାଣିଛନ୍ତି, ଲାଇକ୍ କରିଦେବେ, କମେଣ୍ଟ କରି ଜଣେଇବେ ଆପଣଙ୍କୁ କେଉଁ ଗେମ୍ଟି ଶୁଣିବାକୁ ଭଲ ଲାଗିଲା ଆଣ୍ଡ କେଉଁ ଗେମ୍ଟି ଅତି ଡେଞ୍ଜରିୟସ୍ ଲାଗିଲା। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। Till then, take care, see you, tata, bye bye, good bye, bye.